ସିଗାରେଟ ହଉ ବା ପାନ ହଉ ବା ଜର୍ଦା ହଉ ବା ଯେକୌଣସି ପ୍ରକାରର ଟବାକୋ ୟୁଜ୍ କରନ୍ତି, ସେଟା ସେମାନେ ଆରମ୍ଭ କରନ୍ତି ପ୍ରାୟ 12 ବର୍ଷରୁ 18 ବର୍ଷ, 20 ବର୍ଷ ବୟସରେ ଏବଂ ତା'ର ଶରୀର ଉପରେ ଯାହା କିଛି ଏଫେକ୍ଟ ସେଟା 15 ବର୍ଷ, 20 ବର୍ଷ ପରେ ଦେଖାଯାଏ। 100ରୁ ପ୍ରାୟ 25-30% କ୍ୟାନ୍ସର ସେଇଟା ଡାଇରେକ୍ଟଲି ଟବାକୋ ପାଇଁ ହିଁ ହୁଏ। ଆଜିକା ଦିନଟି ଯେଉଁ ତା'ର ମହତ୍ତ୍ୱ ଏଇଆ ଯେ ଆମେ ଜଣେଇବାକୁ ଚାହୁଁଛେ ଯେ ପିଲାମାନେ ଯେଉଁମାନେ 12 ବର୍ଷ ଠାରୁ 18 ବର୍ଷ ଭିତରେ, ସେମାନେ କିପରି ଟବାକୋକୁ ନ ୟୁଜ୍ କରନ୍ତୁ। ଆଜିକା ଦିନର ସେଇଟା ହିଁ ମହତ୍ତ୍ୱ। କାରଣ ଏଇଟା ଦେଖାଯାଇଛି ଯେ 100ରୁ 80% ଯେଉଁମାନେ ଟବାକୋ ୟୁଜ୍ କରନ୍ତି, ସେମାନେ ସିଗାରେଟ ହଉ ବା ପାନ ହଉ ବା ଜର୍ଦା ହଉ ବା ଯେକୌଣସି ପ୍ରକାରର ଟବାକୋ ୟୁଜ୍ କରନ୍ତି, ସେଟା ସେମାନେ ଆରମ୍ଭ କରନ୍ତି ପ୍ରାୟ 12 ବର୍ଷରୁ 18 ବର୍ଷ, 20 ବର୍ଷ ବୟସରେ ଏବଂ ତା'ର ଶରୀର ଉପରେ ଯାହା କିଛି ଏଫେକ୍ଟ ସେଟା 15 ବର୍ଷ, 20 ବର୍ଷ ପରେ ଦେଖାଯାଏ। ତେଣୁକରି ସମାଜର ଦାୟିତ୍ୱ ଯେ ସେଇ ଯେଉଁ 12 ବର୍ଷରୁ 18 ବର୍ଷ ଭିତରେ ସେମାନେ ଟବାକୋର ଅଭ୍ୟାସ ଆରମ୍ଭ କଲେ, ସେଥିରେ ସମସ୍ତେ ସମାଜର, ତାଙ୍କର ଖାଲି ନିଜ ବାପା ମା ନୁହନ୍ତି, ଶିକ୍ଷକ ହୋଇଯାଆନ୍ତୁ, ତାଙ୍କର ଯେଉଁ ସିନିୟର ବନ୍ଧୁମାନେ ହେଇଯାଆନ୍ତୁ, ବା ସେମାନେ ଯେତେବେଳେ ତାଙ୍କର କୌଣସି ପରିବାରର ଲୋକଙ୍କ ସହିତ ହସ୍ପିଟାଲକୁ ଯାଉଛନ୍ତି, ତାହେଲେ ସବୁ ଜାଗାରେ ତାଙ୍କୁ ଜଣେଇବା ଦରକାର ଯେ ଟବାକୋର ସାଇଡ଼୍ ଏଫେକ୍ଟ ଏବଂ ଟବାକୋର ଜୀବନ ଉପରେ ଲଙ୍ଗ୍ ଟର୍ମ ଏଫେକ୍ଟ କ'ଣ। ଆଉ ଟବାକୋ ଯଦି ଆମେ ମୋର ହିସାବରେ କହିବି, ଯେହେତୁ ମୁଁ ଜଣେ କ୍ୟାନ୍ସର ବିଶେଷଜ୍ଞ, 100ରୁ ପ୍ରାୟ 25-30% କ୍ୟାନ୍ସର ସେଇଟା ଡାଇରେକ୍ଟଲି ଟବାକୋ ପାଇଁ ହିଁ ହୁଏ ଏବଂ କିଛିଟା ଟବାକୋ ପାଇଁ ଇନଡାଇରେକ୍ଟ ବି କ୍ୟାନ୍ସର ହୁଏ। ଡାଇରେକ୍ଟ କ୍ୟାନ୍ସର ହେଇଗଲା ଯେ ଆମର ଯେଉଁ ଗଳାର କ୍ୟାନ୍ସର, ଆମର ଯେଉଁ ଲଙ୍ଗ କ୍ୟାନ୍ସର ବା ଫୁସଫୁସର କ୍ୟାନ୍ସର, ଆମର ଯେଉଁ ବ୍ଲାଡର କ୍ୟାନ୍ସର, ଏଗୁଡ଼ା ସବୁ ଡାଇରେକ୍ଟଲି ଟବାକୋ ପାଇଁ ହୁଏ। ଇନଡାଇରେକ୍ଟ ଏଫେକ୍ଟ ହେଇଗଲା ଯେ ଆମେ ଜାଣିପାରୁଛୁ ଆଜିକାଲିକା ଦିନରେ ଯେ ଯେଉଁମାନେ ଟବାକୋ ନିଅନ୍ତି ତାଙ୍କର ଇନଡାଇରେକ୍ଟ ଏଫେକ୍ଟ ବି, ମନେ କରନ୍ତୁ ଯେ ଲେଡ଼ିଜ୍ଙ୍କର ବ୍ରେଷ୍ଟ କ୍ୟାନ୍ସର ଉପରେ ପଡ଼େ ବା ୟୁଟ୍ରସ୍ କ୍ୟାନ୍ସର ଉପରେ ପଡ଼େ, ବା ମେଲ୍ଙ୍କର ସେଟା ଯେଉଁଟା ଆମେ କହୁ ଯେ କିଡ଼ନୀ କ୍ୟାନ୍ସର ଉପରେ ପଡ଼େ ବା ଇଣ୍ଟେଷ୍ଟାଇନ୍ କ୍ୟାନ୍ସର ଉପରେ ପଡ଼େ, ଷ୍ଟମାକ୍ କ୍ୟାନ୍ସର ଉପରେ ପଡ଼େ। ତେଣୁକରି ଆମେ ଯଦି ଓଭରଅଲ୍ ଟୋବାକୋର ଏଫେକ୍ଟ ଦେଖିବା ଏବଂ ସେତିକି କମେଇ ଦେଇପାରିବା, ତାହେଲେ ଆମେ 100ରୁ 25ରୁ 30% କ୍ୟାନ୍ସର ଆମେ ଭାରତବର୍ଷରେ ପ୍ରତିବର୍ଷ କମେଇ ଦେଇପାରିବା। ଆମେ ଯଦି ସର୍ବସାଧାରଣଙ୍କୁ ଆଜିକା ଦିନ ବିଷୟରେ ଜଣାଇବା, ସର୍ବସାଧାରଣଙ୍କର ଏଥିପାଇଁ ଦାୟିତ୍ୱ ବହୁତ। କାରଣ 12 ବର୍ଷରୁ 18 ବର୍ଷ ଯେଉଁ ପିଲାଟି, ସିଏ ପୁଅ ହେଉ ବା ଝିଅ ହେଉ, ସିଏ ସଂସାରରେ ଅନ୍ୟମାନଙ୍କ ଠାରୁ ଶିଖୁଛି। ନିଜର ପିତାମାତା, ନିଜର ଯେଉଁ ଗୁରୁଜନ, ନିଜର ଶିକ୍ଷକ, ନିଜର ଯେଉଁ ସିନିୟର ମାନେ ଅଛନ୍ତି, ଯଦି ସେମାନେ ତା ଉପରେ ଠିକ୍କିରି ପ୍ରଭାବ ପକାଇ ପାରିବେ ଯେ ତୁମେ ଏଇ ଯେଉଁ ଟବାକୋକୁ ନିଜର ଜୀବନର ଶୈଳୀ ବା ଅଭ୍ୟାସ କର ନାହିଁ, ତାହେଲେ ସେମାନେ ଆଗକୁ ନିଶ୍ଚୟ ସେ ଆଡ଼କୁ ଯିବେ ନାହିଁ। ଏତିକି ଆମେ ଆଜିକା ଦିନରେ ଯଦି ପ୍ରତି ଜାଗାରେ, ସ୍କୁଲରେ ହେଇଯାଉ, କଲେଜରେ ହେଇଯାଉ ବା ସିନେମା ହଲ୍ରେ ହେଇଯାଉ ବା ଯେଉଁ ବଡ଼ ସହରରେ ମଲ୍ରେ ହେଇଯାଉ, ସେଇ ଜିନିଷଟି ଯଦି ଆମେ ଭଲକିରି ଦେଖେଇ ପାରିବା, ତାହେଲେ ଯେଉଁମାନେ ସବୁ ଛୁଆମାନେ ଯାଉଛନ୍ତି ସେଇ ଜାଗାକୁ, ସେମାନେ ଆଉ ସେଇ ଯେଉଁ ନିଶାଦ୍ରବ୍ୟ ବା ଟବାକୋ ଉପରେ ସେମାନଙ୍କର ଧ୍ୟାନ ନିଶ୍ଚୟ ହଟିଯିବ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।